ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 20 ତାରିଖ ଶନିବାର। ଚାଲନ୍ତୁ, ଆଜି ଦିନର 20ଟି ମୁଖ୍ୟ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଲଗାତାର ବୃଦ୍ଧି ପାଉଛି ସୁନା ଦର, ଜାଣନ୍ତୁ କେତେ ରହିଛି ଆଜିର ଦାମ। ତେବେ ଦିନକୁ ଦିନ ସୁନା ଦର ବୃଦ୍ଧି ପାଉଥିବାରୁ ଚିନ୍ତାରେ ଗ୍ରାହକ। ଆଜି ସୁନା ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନା ଦର 74,340 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 68,150 ଟଙ୍କା ରହିଛି। ପରବର୍ତ୍ତୀ ଖବର, ସରକାର ଦେବେ 11,000 ଟଙ୍କା, ଏହା ରହିଛି ଯୋଗ୍ୟତା। ତେବେ ମହିଳାଙ୍କ ପାଇଁ ନିୟମିତ ସମୟ ଅନ୍ତରାଳରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରୁଛନ୍ତି ସରକାର। ବର୍ତ୍ତମାନ ଏଭଳି ଏକ ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ଏହି ଯୋଜନାରେ ସାମିଲ ହେଉଥିବା ମହିଳାଙ୍କୁ 11,000 ଟଙ୍କା ଯୋଗାଇ ଦେବେ କେନ୍ଦ୍ର ସରକାର। ତେବେ ଏହି ଯୋଜନାର ନାମ ହେଉଛି ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା। ମହିଳାମାନଙ୍କ ପାଇଁ ଭାରତ ସରକାର ମହିଳା ଓ ଶିଶୁ ବିକାଶ ବିଭାଗ ଦ୍ୱାରା ଏହି ଆୟୋଜିତ ହୋଇଛି। ଏହି ଯୋଜନା ଦେଶର ମହିଳାମାନଙ୍କୁ ଅନେକ ସୁବିଧା ଯୋଗାଇ ଦେଉଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା ଅଧୀନରେ ଗର୍ଭବତୀଙ୍କୁ ବିଭିନ୍ନ କିସ୍ତିରେ 11,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଯୋଜନା ଭାରତର ସମସ୍ତ ରାଜ୍ୟରେ ଲାଗୁ ହୋଇଛି। ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନାରେ ଗର୍ଭବତୀ ଏବଂ ସ୍ତନ୍ୟପାନ କରୁଥିବା ମହିଳାମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି କାଳବୈଶାଖୀ, 2 ଦିନ ପ୍ରବଳ ବର୍ଷା ଛେଚିବ ଏହି ରାଜ୍ୟରେ। ତେବେ ରାଜ୍ୟରେ ମୁଣ୍ଡଫଟା ଖରା ଯୋଗୁଁ ଗରମ ବୃଦ୍ଧି ପାଉଛି। ଅଧିକାଂଶ ସ୍ଥାନରେ ପାରଦ 40 କିମ୍ବା 40 ଡିଗ୍ରୀ ଉପରେ ରହିଛି। ଗରମ ଗୁଳୁଗୁଳି ଯୋଗୁଁ ସାଧାରଣ ଜୀବନ ପ୍ରଭାବିତ। ଗ୍ରୀଷ୍ମ ପ୍ରବାହ ବୃଦ୍ଧି ଯୋଗୁଁ ଲୋକେ ଟିକିଏ ପବନ ପାଇଲେ କିମିଆ ହେଉଛନ୍ତି। ଏହାରି ମଧ୍ୟରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ଆଣିବାକୁ ଯାଉଛି କାଳବୈଶାଖୀ। ତେବେ ଆଗାମୀ 2 ଦିନରେ ଦିନର ତାପମାତ୍ରା ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ କାଳବୈଶାଖୀ ପ୍ରଭାବରେ ଦିନରେ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏ ସାମାନ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ତେବେ ଏପ୍ରିଲ 20 ତାରିଖରୁ ରାଜ୍ୟ ଉପରେ ଏକ ପଶ୍ଚିମା ଝଡ଼ର ପ୍ରଭାବ ରହିବ। ଏହି କାଳବୈଶାଖୀ ପ୍ରଭାବରେ ବିଶେଷ କରି ଦକ୍ଷିଣ ଓଡ଼ିଶା ଉପକୂଳରେ ପଡ଼ିବ। ଆସନ୍ତା ସକାଳୁ ହିଁ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ କନ୍ଧମାଳ ଆଦି ଜିଲ୍ଲାରେ ବର୍ଷା ସହ ପବନର ବେଗ 30ରୁ 40 କିମି ଘଣ୍ଟା ପ୍ରତି ରହିପାରେ। ଫଳରେ ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ଉପରେ ମଧ୍ୟ ସାମାନ୍ୟ ପ୍ରଭାବ ରହିବ। ତେବେ ଏପ୍ରିଲ 22 ତାରିଖରେ ପୂର୍ବ ଉପକୂଳ ଓଡ଼ିଶା ସମେତ ଉତ୍ତର ଉପକୂଳ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। ପରବର୍ତ୍ତୀ ଖବର, ଜଳୁଛି ଓଡ଼ିଶା, ଅଂଶୁଘାତରେ ଜଣେ ମୃତ, 71 ଆକ୍ରାନ୍ତ। ରାଜ୍ୟରେ ଅଂଶୁଘାତରେ ଏଯାଏ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବାଲେଶ୍ୱରରୁ ଜଣଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ଏଯାବତ ସାରା ରାଜ୍ୟରେ ଅଂଶୁଘାତ ଏବଂ ହିଟ୍ ରିଲେଟେଡ୍ ଇଲନେସ୍ ମୋଟ 71 ଜଣ ଆକ୍ରାନ୍ତ ହୋଇଛନ୍ତି। 71ଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 35 ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ମୟୂରଭଞ୍ଜରୁ 7, ଅନୁଗୁଳରୁ 7 ଜଣ ଅଂଶୁଘାତ ସମସ୍ୟାକୁ ନେଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ସେହିପରି କ୍ୟାପିଟାଲ ହସ୍ପିଟାଲରେ 6 ଜଣ ହିଟ୍ ରିଲେଟେଡ୍ ଇଲନେସ୍ ପାଇଁ ଆଡମିସନ ହୋଇଥିବା ବେଳେ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ଇରାନ ଉପରେ ଡ୍ରୋନ୍ ଆକ୍ରମଣ କଲା ଇସ୍ରାଏଲ, ଚିନ୍ତା ବଢ଼ାଇଲା ଆମେରିକା ଅଧିକାରୀଙ୍କ ସୂଚନା। ତେବେ ମଧ୍ୟପ୍ରାଚ୍ୟ ମହାସଙ୍କଟ, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଏବେ ଆଉ ଏକ ମହାଯୁଦ୍ଧ ହେବାକୁ ଯାଉଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ହୋଇପାରେ ଭୟଙ୍କର ଯୁଦ୍ଧ। ଇସ୍ରାଏଲ ଉପରେ ଇରାନର ଡ୍ରୋନ୍ ଆକ୍ରମଣ କରିବା ପରଠାରୁ ଯୁଦ୍ଧର ଆଶଙ୍କା ବଢ଼ିଯାଇଛି। ଏହାରି ମଧ୍ୟରେ ଶୁକ୍ରବାର ଇରାନ ଇସ୍ରାଏଲ ଡ୍ରୋନ୍ ଆକ୍ରମଣ କରୁଥିବା ନେଇ ଆମେରିକା ଅଧିକାରୀ ଏବିସି ନ୍ୟୁଜ୍ କହିଛନ୍ତି। ଏହାପରେ ଚିନ୍ତା ବୃଦ୍ଧି ପାଉଛି। ସେପଟେ ଡ୍ରୋନ୍ ଆକ୍ରମଣରେ କୌଣସି କ୍ଷତି ହୋଇନଥିବା ତେହେରାନ ପକ୍ଷରୁ କୁହାଯାଉଥିବା ସହ ଦେଶରେ ଏୟାର ଡିଫେନ୍ସ ତିନୋଟି ଡ୍ରୋନ୍ ଖସାଯାଇଥିବା ନେଇ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଭତ୍ତା ଦେବେ ସରକାର, ମାସକୁ ମିଳିବ 5000 ଟଙ୍କା। ତେବେ ବେକାରୀ ଯୁବଗୋଷ୍ଠୀଙ୍କୁ ସହାୟତା ଯୋଗାଇ ଦେବାକୁ ଆରମ୍ଭ କରିଛନ୍ତି ସରକାର। ଗ୍ରାଜୁଏସନ ବା ସ୍ନାତକ ହାସଲ କରିଥିବା ବେକାରୀଙ୍କୁ ମାସକୁ 5000 ଟଙ୍କା ଯୋଗାଇ ଦିଆଯିବ। ସେହିଭଳି ପୋଷ୍ଟ ଗ୍ରାଜୁଏଟ୍ ଏବଂ ସ୍ନାତକୋତ୍ତର କରିଥିବା ବେକାରୀଙ୍କୁ ମାସକୁ 7500 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ବର୍ତ୍ତମାନ ସମସ୍ତ ଶିକ୍ଷିତ ବା ଯୋଗ୍ୟ ଆଶ୍ରୟଙ୍କୁ ନିଯୁକ୍ତି ଯୋଗାଇବାରେ ଅସମର୍ଥ ହେଉଛନ୍ତି ସରକାର। ଏଣୁ ଏହି ବର୍ଗରୁ ଯୁବଗୋଷ୍ଠୀଙ୍କୁ ବେକାରୀ ଭତ୍ତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ସରକାର। ତେବେ ଏହି ଯୋଜନାଠାରୁ ଲାଭ ଉଠାଇବାକୁ ହେଲେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ରହିଛି। ଏଥିପାଇଁ ପ୍ରଥମେ ନିଯୁକ୍ତି ପଞ୍ଜୀକରଣ କାର୍ଯ୍ୟାଳୟରେ ନିଜକୁ ପଞ୍ଜୀକୃତ କରାଇବାକୁ ହେବ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ଖୁସି ଖବର, ସରକାର ଦରମା ସହ ଇପିଏଫ୍ ଟଙ୍କାରେ କରିବେ ବୃଦ୍ଧି। ତେବେ କର୍ମଚାରୀଙ୍କ ପାଇଁ ରିଲିଫ ଯୋଗାଇବା ପାଇଁ ସରକାର ପ୍ରସ୍ତୁତ ଚଳାଉଛନ୍ତି, ଯେଉଁଥିରେ ଇପିଏଫ୍ ଅଧୀନରେ ସାମାଜିକ ନିରାପତ୍ତା ପରିସରରେ ବଢ଼ାଇବାକୁ ଯୋଜନା ଅଛି। ଏଥି ଅନୁଯାୟୀ ପିଏଫ୍ ଆକାଉଣ୍ଟରେ କଣ୍ଟ୍ରିବ୍ୟୁସନ ପାଇଁ ସର୍ବନିମ୍ନ ବେତନ ସୀମା କିମ୍ବା ମୌଳିକ ବେତନ 15,000ରୁ 21,000 ଟଙ୍କା ବୃଦ୍ଧି କରାଯିବ। ଏହାର ଅର୍ଥ ହେଉଛି ସର୍ବାଧିକ ପରିମାଣ ପିଏଫ୍ ଏବଂ ପେନ୍ସନ୍ ଆକାଉଣ୍ଟରେ ଜମା ହେବ। ପରବର୍ତ୍ତୀ ଖବର, ମାଳଦ୍ୱୀପ ଯାଉନାହାନ୍ତି ଭାରତୀୟ ପର୍ଯ୍ୟଟକ, ମୁଇଜୁଙ୍କ ଦେଶରେ ଭାରତୀୟ ସଂଖ୍ୟାରେ ଦ୍ରୁତ ହ୍ରାସ। ତେବେ ମାଳଦ୍ୱୀପର ନେତାମାନେ ଭାରତୀୟ ବିରୋଧୀ ଅଭିଯାନ ଚଳାଇଥିଲେ, କିନ୍ତୁ ତାଙ୍କର ସେହି ଭାରତ ବିରୋଧୀ ଅଭିଯାନର ପ୍ରଭାବ ଏତେ ଉଲ୍ଟା ପଡ଼ିବା ନଜର ଆସିଛି। ମାଳଦ୍ୱୀପକୁ ବହୁ ସଂଖ୍ୟାରେ ଭାରତୀୟ ଯାଉଥିଲେ, କିନ୍ତୁ ଏବେ ଏଥିରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଚଳିତ ବର୍ଷ ଜାନୁଆରୀରୁ 3 ମାସ ଭିତରେ କେବଳ 34,847 ଜଣ ଭାରତୀୟ ମାଳଦ୍ୱୀପରେ ପହଞ୍ଚିଛନ୍ତି। ହେଲେ ଗତ ବର୍ଷ ଏହି 3 ମାସରେ 56,208 ଯାତ୍ରୀ ମାଳଦ୍ୱୀପରେ ପହଞ୍ଚିଥିଲେ। ଅର୍ଥାତ୍ ଭାରତରୁ ମାଳଦ୍ୱୀପ ଯାଉଥିବା ଲୋକଙ୍କ ସଂଖ୍ୟା 38% ହ୍ରାସ ଘଟିଛି।
ଏହି ସଂଖ୍ୟା 2019ର ପ୍ରଥମ 3 ମାସକୁ ବି କମ, ଯେବେ 36,053 ଜଣ ଭାରତୀୟ ଯାତ୍ରୀମାନେ ମାଳଦ୍ୱୀପ ଗସ୍ତ କରିଥିଲେ। କରୋନା ମହାମାରୀ ପରଠାରୁ 2021ରୁ 2023 ଯାଏ ଭାରତୀୟ ପାଇଁ ପ୍ରଥମ ସବୁଠୁ ବଡ଼ ବଜାର ଥିଲା। ପରବର୍ତ୍ତୀ ଖବର, ଭାରତ ସପକ୍ଷରେ ବାହାରିଲା ଆମେରିକା, ଦେଲା ବଡ଼ ବିବୃତ୍ତି। ତେବେ ମିଳିତ ଜାତିସଂଘ ସୁରକ୍ଷା ପରିଷଦ ଉପରେ ପ୍ରଶ୍ନ ଉଠୁଛି, ଯେଉଁଠାରେ ଭାରତ ଦୀର୍ଘ ଦିନ ଧରି ଦାବି କରୁଛି ଯେ ସୁରକ୍ଷା ପରିଷଦ ପରିବର୍ତ୍ତନ ଆବଶ୍ୟକ। 1945 ପରଠାରୁ ବିଶ୍ୱ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ବର୍ତ୍ତମାନର ଜିଓ ପଲିଟିକ୍ସରେ ବିଭିନ୍ନ ଅଟେ। ଏଥିସହିତ ଆମେରିକା ମଧ୍ୟ ଏହାକୁ ସମର୍ଥନ କରି ବାହାରକୁ ଆସିଛି। ସେ କହିଛନ୍ତି ଯେ 70 ବର୍ଷ ପୂର୍ବେ ୟୁଏନ୍ଏସ୍ସି ଆଜିର ବାସ୍ତବତାକୁ ପ୍ରତିଫଳିତ କରେ ନାହିଁ। ମିଳିତ ଜାତିସଂଘର ଆମେରିକାର ଜଣେ ବରିଷ୍ଠ କୂଟନୀତିଜ୍ଞ କହିଛନ୍ତି ଯେ ସଦସ୍ୟଙ୍କୁ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ କରିବାକୁ ବାଇଡେନ ପ୍ରଶାସନ ସମର୍ଥନ କରେ। ପରବର୍ତ୍ତୀ ଖବର, ଏପ୍ରିଲ 30 ପର୍ଯ୍ୟନ୍ତ ତେଲ ଆଭିଭକୁ ସମସ୍ତ ବିମାନ ବାତିଲ କଲା ଏୟାର ଇଣ୍ଡିଆ। ଏପ୍ରିଲ 30 ପର୍ଯ୍ୟନ୍ତ ତେଲ ଆଭିଭକୁ ସମସ୍ତ ବିମାନ ବାତିଲ କଲା ଏୟାର ଇଣ୍ଡିଆ। ଟାଟା ଗ୍ରୁପ ମାଲିକାନାରେ ଥିବା ଏୟାର ଇଣ୍ଡିଆ ଶୁକ୍ରବାର କହିଛି ଯେ ମଧ୍ୟପ୍ରାଚ୍ୟ ବର୍ତ୍ତମାନ ପରିସ୍ଥିତିକୁ ଦୃଷ୍ଟିରେ ରଖି ତେଲ ଆଭିଭରୁ ଏହି ବିମାନ ଉଡ଼ାଣ ଏପ୍ରିଲ 30, 2024 ପର୍ଯ୍ୟନ୍ତ ସ୍ଥଗିତ ରହିବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନାମୂଳକ ପରିସ୍ଥିତି ଯୋଗୁଁ ତେଲ ଆଭିଭରୁ ଆରାମ ବିମାନ ଚଳାଚଳ 2024 ଏପ୍ରିଲ 30 ପର୍ଯ୍ୟନ୍ତ ବନ୍ଦ ରହିବ। ଆମେ ପରିସ୍ଥିତି ଉପରେ ନିରନ୍ତର ନଜର ରଖିଛୁ। ଏହି ସମୟ ମଧ୍ୟରେ ଟିକେଟ୍ ବୁକ୍ କରିଥିବା ଆମର ଯେକୌଣସି ଯାତ୍ରୀ ପାଖରେ ଏକକାଳୀନ ମାଗଣା ପୁନର୍ନିର୍ଦ୍ଧାରଣ ଏବଂ ବାତିଲ ବିକଳ୍ପ ରହିବ। ଆମେ ଦୋହରାଇବାକୁ ଚାହୁଁଛୁ ଯେ ଆମର କର୍ମଚାରୀ ଏବଂ କର୍ମଚାରୀଙ୍କ ସୁରକ୍ଷା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏପ୍ରିଲ 3ରେ ଇରାନ ଇସ୍ରାଏଲ ଉପରକୁ 300 ରକେଟ୍ କ୍ଷେପଣାସ୍ତ୍ର ନିକ୍ଷେପ କରିଥିଲା। ତେବେ ଟାର୍ଗେଟକୁ ଆକ୍ରମଣ କରିବା ପୂର୍ବରୁ ଅଧିକାଂଶ କ୍ଷେପଣାସ୍ତ୍ର ଇସ୍ରାଏଲ ବନ୍ଦ କରିଦେଇଥିଲା। ପ୍ରଥମ ଥର ପାଇଁ ଇରାନ ନିଜ ମାଟିରୁ ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ କରିଥିଲା। ଏପ୍ରିଲ 1ରେ ସିରିଆରେ ଥିବା ଇରାନ ଦୂତାବାସ ଉପରେ ଆକ୍ରମଣ ହୋଇଥିଲା, ଯେଉଁଥିରେ 13 ଜଣ ପ୍ରାଣ ହରାଇଥିଲେ। ପରବର୍ତ୍ତୀ ଖବର, ପୁଣି ଚଳିତ ଶିକ୍ଷାବର୍ଷରୁ ଷଷ୍ଠରୁ ଦଶମ ଶ୍ରେଣୀ ଲାଗି କାର୍ଯ୍ୟକ୍ଷମ ହେବ ପରଫର୍ମାନ୍ସ ଟ୍ରାକିଂ। ଚଳିତ ଶିକ୍ଷାବର୍ଷରୁ ଆରମ୍ଭ ହେବାକୁ ଯାଉଛି ପରଫର୍ମାନ୍ସ ଟ୍ରାକିଂ ସେଲ୍, ଯେଉଁଥିରେ ସରକାରୀ ସ୍କୁଲରେ ପାଠ ପଢୁଥିବା ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଉଚ୍ଚ ପ୍ରାଥମିକ ସ୍ତରରୁ ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଆଗକୁ ନେବା ସହ କ୍ରୀଡ଼ା, ନୃତ୍ୟ, ସଙ୍ଗୀତ ଏବଂ ପ୍ରତିଟି ପିଲାଙ୍କ ମଧ୍ୟରେ ଥିବା ଦକ୍ଷତାକୁ ବୃଦ୍ଧି ଲାଗି ଆରମ୍ଭ ହେବ ଅଭିନବ ପ୍ରୟାସ। ତେବେ ଯେଉଁଥିରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ଏବଂ ସେମାନଙ୍କ ମଧ୍ୟରେ ଥିବା ପ୍ରତିଭାକୁ ଗୁରୁତ୍ୱ ଦେବା ସହ ସରକାରୀ ସ୍ତରରେ ପିଲାଙ୍କୁ ସମସ୍ତ ସାହାଯ୍ୟ ଯୋଗାଇ ଦିଆଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି। ପରବର୍ତ୍ତୀ ଖବର, ଲଖନପୁରରେ ଡଙ୍ଗା ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା କରାଯାଇଛି। ତେବେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଶରଧା ମହାନଦୀରେ ଏକ ନୌକା ବୁଡ଼ି ଦୁଇ ଜଣ ବ୍ୟକ୍ତି ପ୍ରାଣ ହରାଇଥିବା ବେଳେ ଖବର ପାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇବା ସହିତ ମୃତ ବ୍ୟକ୍ତିମାନଙ୍କ ନିକଟରେ ଆତ୍ମୀୟ ନିମନ୍ତେ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଏହା ସହିତ ଉଦ୍ଧାର କରାଯାଇଥିବା ସମସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, ବିଧବା ଓ ଅବିବାହିତାଙ୍କୁ ପେନସନ ଦେବେ ସରକାର। ଏଥର 2024 ସାଧାରଣ ନିର୍ବାଚନକୁ ନେଇ ବେଶ ଚର୍ଚ୍ଚା ଚାଲିଛି। ଆସନ୍ତା 19 ତାରିଖରେ ପ୍ରଥମ ପର୍ଯ୍ୟାୟ ମତଦାନ ଆରମ୍ଭ ହୋଇଛି। ବର୍ତ୍ତମାନ ଦେଶରେ ଆଚରଣ ବିଧି ଲାଗୁ କରାଯାଇଛି। ତେବେ ଏହା ପୂର୍ବରୁ ସବୁ ରାଜନୈତିକ ଦଳ ଲୋକଙ୍କୁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ। ଏହି କ୍ରମରେ ସାମିଲ ଅଛି 45 ବର୍ଷ ପର୍ଯ୍ୟନ୍ତ ବିଧବା ଏବଂ ଅବିବାହିତ ପୁରୁଷଙ୍କୁ ପେନସନ ଦେବା ଯୋଜନା। ତେବେ ଆଜ୍ଞା ହଁ, ହରିୟାଣା ସରକାର ଏହି ଯୋଜନା ପ୍ରସ୍ତୁତ କରିଥିଲେ। ଝଜ୍ଜର ଜିଲ୍ଲାର 827 ବିଧବା ଏବଂ ଅବିବାହିତ ପୁରୁଷ ସରକାରୀ ଯୋଜନା ସୁଯୋଗ ନେଉଛନ୍ତି। ସେମାନଙ୍କୁ ମାସିକ 3000 ଟଙ୍କା ପେନସନ ଦିଆଯାଉଛି। ଏହା ସହିତ ତାଙ୍କୁ ବୃଦ୍ଧାବସ୍ଥା ସମ୍ମାନ ମଧ୍ୟ ଦିଆଯାଉଛି। ଯୋଜନା ବିବରଣୀ, ଏହି ପେନସନ ଯୋଜନା ଅନୁଯାୟୀ 40 ବର୍ଷରୁ ଅଧିକ ବିଧବା ଏବଂ 45 ବର୍ଷରୁ ଅଧିକ ଅବିବାହିତ ପୁରୁଷଙ୍କୁ ମାସିକ ପେନସନ ଦିଆଯାଉଛି।